Creta 1.6 optional, push button start ଠାରୁ air bag, DRL, projector lamp, fog lamp, alloy ସବୁ ପାଇছে। ଫୁଲି ଲୋଡେଡ୍ ଗାଡ଼ି। ଗାଡ଼ି ଜମା ଚାଲିଛି 65,000 ଭିତରେ ଚାଲିଛି। ଗାଡ଼ିରେ ଯାହା ବି ଛୋଟ ମୋଟ କାମ ଥିଲା, ସବୁ ଅପଡେଟ୍ ହେଇକି ଅଛି। ଆଉ ଡିଜେଲ ଭର୍ସନ, ମାଇଲେଜ ରହିବ 22ରୁ 23, ମାନେ କମ୍ପଲସରି ରହିବ। i20 ଅଟୋମେଟିକରେ ରହିବ। 2014ର ଫାଷ୍ଟ ଓନର ଗାଡ଼ି ଅଛି, ଭଲ ନମ୍ବର ପାଇବେ। ଏଥିରେ ZXI optional ଅଛି, ପୁସ୍ Button start ପାଇବେ ଆଉ ଅଟୋ କ୍ଲାଇମେଟ୍ ଏସି ପାଇବେ।
ZXI।
ଆଉ ଟାଟା ଜେଷ୍ଟ ଅଛି, 2019ର ଗାଡ଼ି ଅଛି। ଫୋର୍ଡ ଆଇକନ୍ ଅଛି, 2006-7 ମଡେଲ, RR ହେଇଯାଇଛି।
ପୁଣି ବ୍ଲାକ୍ ର।
ବ୍ଲାକ୍ ର ଗାଡ଼ି ବଢିଆ ଅଛି। ଆପଣଙ୍କୁ କଣ୍ଡିସନ ପାଇବେ, ଯାହା ଚଲେଇଲା ପରେ ଆପଣ ଜାଣିପାରିବେ। ଏସି ଫେସି ସବୁ ଅପଡେଟ୍ ଅଛି। ଗାଡ଼ିଟି 60,000 ଟଙ୍କା ଦେବେ, ନେଇଯିବେ। 2016ର। କଷ୍ଟମର ପ୍ରୋଫାଇଲ ଯଦି ଭଲ ରହିବ, 20,000 ଟଙ୍କା ଡିପୋଜିଟ୍ ଦେବେ। ଡିମାଣ୍ଡ ଅନୁସାରେ ସବୁବେଳେ ମୁଁ ଯେମିତି କହେ, i10 ଆସିଯାଇଛି। ଏପଟେ 40,000ରେ ଆରମ୍ଭ, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭିଡ଼ିଓ ନେଇକି ଆସେ, କିନ୍ତୁ ଆଜି ଆପଣମାନେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆଇଛି, କାହିଁକି ନା କେହି ନା କେହି ଖୋଜୁଥିବେ ଗୋଟେ ଭଲ କଣ୍ଡିସନର କାର ଦରକାର, ତା ତ ପୁଣି କମ୍ ଦାମରେ ଦରକାର। ତ ସେମିତି ଜାଗାକୁ ଆଜି ଆସି ମୁଁ ପହଞ୍ଚିଛି। ଆମ ତ ଆଜି ପ୍ରଭୁ ଭାଇ ରହିବେ ସ୍ମାର୍ଟ ସିଟି ଅଟୋ ଡିଲର। ଜାଣିଥିବ ତ, ପ୍ରଭୁ ଭାଇ ନାଁ କହିଲେ ଆପଣ ଜାଣିବେ ଗାଡ଼ି ପୁରା କମ୍ ଦାମରେ ଆଉ ଭଲ ଗାଡ଼ି ଖଣ୍ଡେ ମିଳିବ। ତାହେଲେ ସ୍ୱାଗତ କରିବା ଆମ ଚ୍ୟାନେଲ, ଡେରି କରିବାନି। ନମସ୍କାର ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛନ୍ତି ତ?
ଭଲ ଅଛି ଭାଇ।
ସୁସ୍ଥ ରହିଲେ ତ ଆମକୁ ଭଲ ଭଲ ଗାଡ଼ି ମିଳିବ, ସ୍ମାଇଲିଂ କଲେ ଭଲ ଗାଡ଼ି ମିଳିବ।
ଗାଡ଼ି ଦବା। ନାଇଁ, ଆଜି ବଢିଆ ଗାଡ଼ି ଆସିଛି। କଷ୍ଟମର ସବୁବେଳେ ଡିମାଣ୍ଡ ଥାଏ, ପୁରା ମାନେ ନେବେ 2-3 ବର୍ଷ ଯେମିତି ୟୁଜ୍ କରିବେ। ହ୍ୟାଣ୍ଡସେଟ୍ ଗାଡ଼ି ତିନି ଚାରିଟା ଆସିଯାଇଛି। ଲକ୍ଷେ ଟଙ୍କା ଭିତର ଗାଡ଼ି ସବୁ ଆସିଛି।
ଲକ୍ଷେ ଟଙ୍କା ଭିତରେ?
ଭିତରେ, 60,000ରୁ ନେଇକି ଲକ୍ଷେ ଟଙ୍କା ଭିତରେ ଆସିଯାଇଛି ଗାଡ଼ି। ଆଉ ବଡ଼ ଷ୍ଟେଟମେଣ୍ଟରେ କ୍ରେଟା ଫେଟା ପାଇବେ ଭଲ ଷ୍ଟେଟମେଣ୍ଟରେ। ଆଉ ଯଦି ଆମର ଲୋକେସନକୁ ଆସୁଛନ୍ତି, କଟକ ପଟୁ ଆଇଲେ କୁଆଖାଇ ବ୍ରିଜ ପରେ ପରେ ହାଇଟେକ୍ ମେଡିକାଲ ଯିବାକୁ ଯୋଉ ବାଟଟା ଅଛି, ଗ୍ରୀନ୍ ଫିଲ୍ଡ ହୋଟେଲ, ତା ଅପୋଜିଟ୍ରେ ଆମର ସୋରୁମ୍ ଅଛି, ସ୍ମାର୍ଟ ସିଟି ଅଟୋ ଡିଲ୍। ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ ଆଜ୍ଞା। ଫୋର୍ଡ ଆଇକନ୍ ଅଛି, 2006-7 ମଡେଲ, RR ହେଇଯାଇଛି।
ପୁଣି ବ୍ଲାକ୍ ର।
ବ୍ଲାକ୍ ର ଗାଡ଼ି ବଢିଆ ଅଛି। ଆପଣଙ୍କୁ କଣ୍ଡିସନ ପାଇବେ, ଯାହା ଚଲେଇଲା ପରେ ଆପଣ ଜାଣିପାରିବେ। ଏସି ଫେସି ସବୁ ଅପଡେଟ୍ ଅଛି। ଗାଡ଼ିଟି 60,000 ଟଙ୍କା ଦେବେ, ନେଇଯିବେ। ଯେଉଁମାନଙ୍କର ବିଜନେସ୍ ପ୍ରପୋଜାଲ ଅଛି, ଆପଣ ନେଇପାରିବେ। ଇକୋ ଯଦି ବଜେଟ୍ ନାହିଁ, ଓମିନି ବି ନେଇପାରିବେ। 2018 ରେଜିଷ୍ଟ୍ରେସନର ସେକେଣ୍ଡ ଓନର ଗାଡ଼ି ପାଇବେ। 58,000 କିଲୋମିଟର ଚାଲିଛି। ଗାଡ଼ିଟି କଣ୍ଡିସନ ବହୁତ ବଢ଼ିଆ ଅଛି। 8 ସିଟରରେ ଲୋନ୍ ହେଇଯିବ। 2,40,000 ଅଛି, ଆସିଲା ପରେ ନେଗୋସିଏସନ ପ୍ରାଇସ୍ ଅଛି। ଆଉ DP ଆପଣଙ୍କୁ ସେଇ 80 ଭଳିଆ ଡାଉନ୍ ପେମେଣ୍ଟ ରହିବ।
DP? ଦେଲେ?
70-80, କାହିଁକିନା ଦୁଇ ତିନିଟା ବ୍ୟାଙ୍କ ଦଉଛି। ଯେହେତୁ ଓମିନି ବନ୍ଦ କରିଦେଲାଣି, ମାନେ ମ୍ୟାନୁଫ୍ୟାକ୍ଚରିଂ, ତେଣୁକରି ଲୋନ୍ କମ୍ ଦଉଛି ଆଉ ଗାଡ଼ି ଉପରେ।
ନେକ୍ସଟ ଆସିଗଲା ଗୋଟେ i10 ଆସିଗଲା।
କଷ୍ଟମରଙ୍କର ଡିମାଣ୍ଡ ଅନୁସାରେ ସବୁବେଳେ ମୁଁ ଯେମିତି କହେ, i10 ଆସିଯାଇଛି। ଏପଟେ 40,000ରେ ଆରମ୍ଭ, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 2,60,000 ରହିବ। 15 ନଭେମ୍ବରର, ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଯେଉଁମାନେ ହଣ୍ଡାଇର i10 1.1 litre ଖୋଜୁଛନ୍ତି, ହଣ୍ଡାଇର ଜାଣିଛନ୍ତି କାପା ଇଞ୍ଜିନ୍, ସବୁଠୁ ଡିମାଣ୍ଡ ଗାଡ଼ି ନେଇପାରିବେ। 2,60,000, ଆସିଲା ପରେ ହାଲକା ନେଗୋସିଏସନ ହେଇଯିବ। 40,000ରୁ 50,000 ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ।
କ୍ୱିଡ୍ ରହିବ 2016ର। କଷ୍ଟମର ପ୍ରୋଫାଇଲ ଯଦି ଭଲ ରହିବ, 20,000 ଟଙ୍କା ଡିପୋଜିଟ୍ ଦେବେ, ନହେଲେ ନାହିଁ। ଆପଣ ଯଦି ଅଧିକା ବି ଚାହିଁବେ ଦେବା ପାଇଁ ହେଇପାରିବ। ନହେଲେ ଜିରୋ ଡିପିରେ ଯଦି ପ୍ରୋଫାଇଲ ଭଲ ଥିବ, ଲୋନ୍ କରାଇଦେବା। RXT ଅଛି ଆଉ ପେଟ୍ରୋଲ ଭର୍ସନ ଆଉ 800 ସିସିରେ ଗାଡ଼ି ରହିବ। କଣ୍ଡିସନ ବହୁତ ବଢ଼ିଆ ଅଛି। ଛୋଟ ମୋଟ ଯାହା କାମ ଥିଲା ମୁଁ କରେଇ ଦେଇଛି। ପ୍ରାଇସ୍ ଅଛି 2,40,000। ଆସିଲେ ହାଲକା ଫୁଲକା ନେଗୋସିଏସନ ହେଇଯିବ।
ତା ଦେହରେ ଟିକେ ଛୋଟ ମୋଟ ହବ।
ଦୁଇ ହ୍ୟାଣ୍ଡସେଟ୍ ଗାଡ଼ି ଆସିଗଲା, ହଣ୍ଡାଇର ସେଣ୍ଟ୍ରୋ।
i10 ଆସିଯାଉଛି। ମାନେ ନୂଆ କଣ୍ଡିସନ।
ହଁ, ନୂଆ।
ସ୍କ୍ରାଚ୍ ନାହିଁ।
ଆଡଭୋକେଟ ଗାଡ଼ି ଅଛି।
ରଙ୍ଗ ଫଙ୍ଗ ହେଇଛି ନା?
ନାଇଁ।
ଅରିଜିନାଲ?
ପୁରା ଅରିଜିନାଲ ଅଛି। ଯାହା ଅଛି ଆପଣ ଦେଖୁଛନ୍ତି, ଚଲେଇ ଦେଖିବେ ବି ସେମିତି ଅରିଜିନାଲ ପାଇବେ। ଏସି ଫେସି ଭଲ ଅଛି, କାରଣ ଖରା ଦିନ ଯେହେତୁ ଆସିଲା, ଏସି ସବୁ ଅପଡେଟ୍ କରୁଛୁ। ଯୋଉଟା ଅପଡେଟ୍ ନାହିଁ, ଅପଡେଟ୍ କରୁଛୁ। କାରଣ ଖରା ଯେହେତୁ ଆଗକୁ ବହୁତ ସାରା ହବ, ତେଣୁକରି ଗୋଟେ ଫ୍ୟାମିଲି ପାଇଁ ଗୋଟେ କମ ବଜେଟରେ 1,05,000।
ଟିକେ ଭିତରୁ ଦେଖେଇ ଦିଅ।
ଭିତର condition, 1,05,000।
Hyundai Santro ପୁରା ଭିତର ଦେଖିପାରୁଥିବେ, ବହୁତ ସିଟ୍ ବହୁତ ବଢିଆ ଅଛି।
ଗାଡ଼ି ଖାଲି ୱାସିଂ ପଲିସି ହବ, ସର୍ଭିସ ଫର୍ଭିସ କରିକି ଆପଣଙ୍କୁ ଦିଆଯିବ।
ହବ।
ରହିବ 2017ର ଗାଡ଼ି ଅଛି, 25,000 ଡାଉନ୍ ପେମେଣ୍ଟ ନେବି ଆଉ 2,25,000 ଅଛି। ଆସିଲା ପରେ ହାଲକା ଫୁଲକା ନେଗୋସିଏସନ ହବ। କଣ୍ଡିସନ କହିବାକୁ ପଡ଼ିବନି। ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନେଲେ 800, 25,000 ଟଙ୍କା ବାଇକ୍ ଇଏମଆଇ ରେ ଆପଣ ଗୋଟେ ବୁଲେଟ କିଣୁଛନ୍ତି 3 ଲକ୍ଷ, 3.5 ଲକ୍ଷ ଦେଇ।
ଡିପିରେ ଆପଣ ନେଇକି
ଆଉ ଏଇଟା 2.85 ରହିବ। ରେନଲ୍ଟ କୁଇଡ୍ ଅଛି, 1000 ସିସି, 2018, 2,85,000। ଆସିଲା ପରେ ହାଲକା ଫୁଲକା ନେଗୋସିଏସନ ହେଇଯିବ।
ଦୁଇ ଲକ୍ଷ
ଆପଣ ରେନଲ୍ଟ କୁଇଡ୍ ଯଦି ବଜେଟ୍ ଅଧିକା ଅଛି, ଉଚ୍ଚା ମଡେଲ ଖୋଜୁଛନ୍ତି, 16ର ଅଛି, 18 ଅଛି, ଆଉ ଗୋଟେ 20ର ଥିଲା, ଅଲମୋଷ୍ଟ ସୋଲ୍ଡ ହେଇଯାଇଛି। ଆଉ ଗାଡ଼ି ତ ଦୁଇ ତିନି ପିସ୍ ଲେଖା ଆଣିବ ନା, ଯାହା ମାର୍କେଟର ଯାହା ସର୍ଟ ଅଛି, ଯାହା ଆସିଛି ଗାଡ଼ି ଆପଣମାନେ ନିଅନ୍ତୁ। ଆହୁରି ଲିଫ୍ଟିଂ ଭଲ ଭଲ ଗାଡ଼ି ଆସୁଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆଜି ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
ଫ୍ୟାମିଲି ମେଣ୍ଟେନାନ୍ସ ଗୋଟେ କରିବାକୁ ଗଲେ ମେଣ୍ଟେନ୍ କରିବ ଗୋଟେ ୱାଗନର।
ଆଉ ୱାଗନର ଗାଡ଼ି ବହୁତ ଡିମାଣ୍ଡିଂ ଗାଡ଼ି 2018, 3 ଲକ୍ଷ 60 ରହିବ, 37,000 କିଲୋମିଟର ଚାଲିଛି। ଯେଉଁମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ବି 50,000 ଦେଲେ ଫଣ୍ଡିଂ ହେଇଯିବ। ଆମ ପାଖରେ ସବୁବେଳେ କମ୍ ବଜେଟ୍ରେ, ଡାଉନ୍ ପେମେଣ୍ଟ ଆମେ କମ୍ ନେଉ। କଷ୍ଟମର ଆହୁରି ଯଦି ଚାହିଁବେ ବି କମ୍ କରିବା ପାଇଁ, ଫିଜିକାଲି ଆସିବାକୁ ପଡ଼ିବ ଆଉ ଦେଖିବେ, ଚଲେଇବେ, ସିବିଲ୍ ସ୍କୋର ଦେଖିବା। ଯଦି ଇନକମ୍ ଭଲ ଅଛି, ମାସକୁ ଯଦି 20-30 ହଜାର ଇନକମ୍ କରୁଛନ୍ତି, 20-30 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଏ ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ୱାଗନର।
ସ୍ୱିଫ୍ଟ ଅଛି।
ଭିଡିଆଇ।
ଭିଡିଆଇଟା ଅଛି।
ଭିଡିଆଇ, 2015 ଗାଡ଼ି ଅଛି, ସେକେଣ୍ଡ ଓନରରେ ରହିବ, ଡିଜେଲ ଭର୍ସନ। ଗାଡ଼ି ଜମା ଚାଲିଛି 65,000 ଭିତରେ ଚାଲିଛି। ଗାଡ଼ିରେ ଯାହା ବି ଛୋଟ ମୋଟ କାମ ଥିଲା, ସବୁ ଅପଡେଟ୍ ହେଇକି ଅଛି। ଆଉ ଡିଜେଲ ଭର୍ସନ, ମାଇଲେଜ ରହିବ 22ରୁ 23, ମାନେ କମ୍ପଲସରି ରହିବ ଆପଣ।
କେତେ ରଖିବା?
ଏଇଟା 3,40,000 ଅଛି। ତାପରେ ସେଇ 50,000 ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ିଟି ନେଇପାରିବେ।
ନେଇପାରିବେ। Honda।
i20, i20 ଅଟୋମେଟିକରେ ରହିବ, 2014ର ଫାଷ୍ଟ ଓନର ଗାଡ଼ି ଅଛି, ଭଲ ନମ୍ବର ପାଇବେ, ପେଟ୍ରୋଲ ଭର୍ସନ ଗାଡ଼ି। ଆପରେ ବି ଲୋନ୍ ହେଇଯିବ। ଯେମିତି 10 ବର୍ଷ ହେଇଗଲେ ଆପଣ 3 ବର୍ଷ ଭଳିଆ ଲୋନ୍ କରେଇଦେବି। ଆପଣଙ୍କୁ ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା। ଆସିଲା ପରେ ନେଗୋସିଏସନ ପ୍ରାଇସ୍ ଅଛି।
ଛୋଟ ମୋଟ
ହଁ, ଛୋଟ ମୋଟ ହେଇଯିବ। ପେଟ୍ରୋଲ ଗାଡ଼ି, ଅଟୋମେଟିକ ଗାଡ଼ି, 15 ଭଳିଆ ମାଇଲେଜ କଭର କରିବ।
ଆଚ୍ଛା, ନେକ୍ସଟ ଗୋଟେ ଏଷ୍ଟିଲୋ ଜାଣିବା।
ହଁ, ଏଷ୍ଟିଲୋ ଆସିଯାଇଛି, ବ୍ଲାକ୍ କଲରର ଗାଡ଼ି, ବଢିଆ ଗାଡ଼ି, ପୁରୀ ନମ୍ବର ଆଉ 7070 ଗୋଟେ ଭଲ ନମ୍ବର ଅଛି। ଆର୍ ଆର୍ ହେଇଯାଇଛି, 28-29 ପର୍ଯ୍ୟନ୍ତ ଆର୍ ଆର୍ ହେଇଯାଇଛି। ଆଉ କମ୍ ପ୍ରାଇସ୍ରେ ଅଛି। ଯେମିତି କଟକ ଭୁବନେଶ୍ୱର ଲୋକେସନରେ ଲୋନ୍ ବି କରେଇଦେବା, ସିବିଲ୍ ସ୍କୋର ଭଲ ଯଦି ଥିବ। ଆଉ 30-40 ହଜାର ଡାଉନ୍ ପେମେଣ୍ଟରେ ବି କରେଇବା। ଯଦି ନହେଲେ ଗାଡ଼ିର ପ୍ରାଇସ୍ ଅଛି 1,15,000। ଏସି, ମ୍ୟୁଜିକ୍, ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଅଛି। ଲକ୍ଷେ ପନ୍ଦର, ତା ଦେହରେ ବି ନେଗୋସିଏସନ ପ୍ରାଇସ୍ ଆସିବ, ଗାଡ଼ି ଫାଇନାଲ ହବ।
ଅଛି ବି, ତା ଦେହରେ ବି negotiation ଅଛି। ଓଆରଟା ବି ଫାଇନାନ୍ସ ହେଇପାରିବ?
ହଁ, କଟକ ଭୁବନେଶ୍ୱର ଲୋକେସନ କେବଳ ହବ, ଅଲଗା କୋଉ ଲୋକେସନ ହବନି।
ତ ଦେଖିପାରୁଥିବେ, ପ୍ରଭୁ ଓଆର ବି ଆପଣଙ୍କୁ ଫାଇନାନ୍ସ କରିଦିଅନ୍ତି, କଟକ ଭୁବନେଶ୍ୱର କରିଦେବେ। ପୁଣି ଜିରୋ ଡିପିରେ ଦରକାର ପଡ଼ିଲେ ଆପଣ ଗାଡ଼ି ନେଇକି ଯାଇପାରିବେ ଅଟୋ ଡିଲ୍ରୁ। ତ ଜାଣିବା ନେକ୍ସଟ ଭାଇ, ଆସିଗଲା ଗୋଟେ ସ୍ୱିଫ୍ଟ ଆସିଗଲା, ଭିଡିଓ।
ସ୍ୱିଫ୍ଟ ରହିଛି, 2015 ଗାଡ଼ି, 16ର, ଫାଷ୍ଟ ଓନର ଗାଡ଼ି। ଆଉ ନମ୍ବର ବି ହଁ, OD 05 T 6177, ଭଲ ନମ୍ବର ଅଛି।
କଟକର।
ଗାଡ଼ିରେ କ୍ରୋମ୍ ଫ୍ରୋମ୍ ଫିନିସିଂ ହେଇଯାଇଛି। ଗାଡ଼ିଟି ଅନ୍ ୟୁଜ୍, ଷ୍ଟେପିନ୍ ୟୁଜ୍ ହେଇନି, ଜମା 30,000 କିଲୋମିଟର ଚାଲିଛି। ଆପଣ ଚାହିଁଲେ ବି ସର୍ଭିସ୍ ରେକର୍ଡ ଚେକ୍ କରିଦେବେ। ଆଉ ଆଡଭୋକେଟ୍ ସାରଙ୍କର ଗାଡ଼ି ଜଣଙ୍କର ଅଛି। ଓରିଜିନାଲ ଟାୟାର, ଓରିଜିନାଲ କଲର ବି ଅଛି। ZXI optional ଅଛି, ପୁସ୍ Button start ପାଇବେ ଆଉ ଅଟୋ କ୍ଲାଇମେଟ୍ ଏସି ପାଇବେ।
ZXI।
ପ୍ରାଇସ୍ ଅଛି 4,15,000। ଆସିଲା ପରେ ହାଲକା ହାଲକା ନେଗୋସିଏସନ୍ କରେଇଦେବା। 70,000, 50,000 ମିନିମମ୍ ଆ ଉପରେ ସ୍ୱିଫ୍ଟ ଉପରେ। ପେଟ୍ରୋଲ ଭର୍ସନ, 17 ଭଳିଆ ମାଇଲେଜ ରହିବ। ଡାଉନ୍ ପେମେଣ୍ଟ ଦେଲେ 3 ବର୍ଷ, 4 ବର୍ଷ ପାଖାପାଖି ଲୋନ୍ କରେଇଦେବା। ବିଜନେସ୍ ପ୍ରପୋଜାଲରେ କଷ୍ଟମର ବହୁତ ସାରା କଲ୍ କରନ୍ତି। ଆଉ ଯେହେତୁ ଖରା ଦିନ ଆସିଲାଣି, ଏସି ଗୋଟେ ନିହାତି ରିକ୍ୱାୟାର୍ଡ। ଛୋଟ ଗାଡ଼ି ନିଅନ୍ତୁ କି ବଡ଼ ଗାଡ଼ି ନିଅନ୍ତୁ, ଏସି ନିହାତି ଦରକାର। ଆଉ 5 ସିଟର ଏସି ଆଉ 7 ସିଟର ଏ ମଡେଲ ଏସି ଆସେ ନାହିଁ। ଆପଣ 7 ସିଟର କନଭର୍ଟ କରି ଚଲେଇ ପାରିବେ। ଗାଡ଼ି 3 ଲକ୍ଷ ଟଙ୍କା ପ୍ରାଇସ୍ ରହିବ, 2016ର 5 ସିଟର ଏସି। ଇଏ ବି ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ବାକି ରେଷ୍ଟ ଲୋନ୍ ହେଇଯିବ। ସେଇ 6,000ରୁ 7,000 EMI ଆସିବ।
EMI ଆସିବ।
ଜେଷ୍ଟ।
ଜେଷ୍ଟ ଆସିଗଲା।
ଟାଟା ଜେଷ୍ଟ ଅଛି, 2019ର ଗାଡ଼ି ଅଛି। ପ୍ରାଇସ୍ ଅଛି 3,20,000। ଆସିଲେ ହାଲକା ଫୁଲକା ନେଗୋସିଏସନ୍ ହେଇଯିବ। ତାପରେ ବି ସେଇ 50,000 ଡାଉନ୍ ପେମେଣ୍ଟ କରିକି 5 ବର୍ଷ ଭଳିଆ ଲୋନ୍ କରାଇଦେବି। ମାସକୁ 6,000, 5,500 ଇଏମ୍ଆଇରେ ଆପଣମାନେ ନେଇକି ଯାଇପାରିବେ ଗାଡ଼ି। Creta 1.6 optional, push button start ଠାରୁ air bag, DRL, projector lamp, fog lamp, alloy ସବୁ ପାଇଯିବେ। ଫୁଲି ଲୋଡେଡ୍ ଗାଡ଼ି। କ୍ରେଟା 2017 ଅକ୍ଟୋବରର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ିଟି ପାଇବେ। ଲୋନ୍ ହେଇଯିବ ତାପରେ। ଯେଉଁମାନେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ଚାହୁଁଛନ୍ତି ଆଉ ଡିଜେଲ ଭର୍ସନ, 20-22 ଭଳିଆ ମାଇଲେଜ ଚାହୁଁଛନ୍ତି, 20 ଭଳିଆ, ଆପଣମାନେ ଲୋନ୍ ବି ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ। ଆପଣଙ୍କ ହିସାବରେ ଯେମିତି ଚାହିଁବେ ସେମିତି ହବ।
ଯୋଉ ଫିଚର ଲୋଡେଡ୍, ଅଲ୍ ଫିଚର ଲୋଡେଡ୍ ପୁରା।
ପ୍ରାଇସ୍ ମାର୍କେଟ ଠାରୁ କମ୍। ଆପଣ ଜାଣିଛନ୍ତି, କ୍ରେଟା 17-18 ମଡେଲ ଆପଣଙ୍କୁ 7.5 ଲକ୍ଷ ଏବଭ କମ୍ ନଥିବ। ଆପଣଙ୍କୁ 6,90,000 ଅଛି। ଆସିଲା ପରେ ନେଗୋସିଏସନ୍ ପ୍ରାଇସ୍ ଅଛି। ଗାଡ଼ି ଏବେ ରିସେଣ୍ଟଲି କାମ ହେଇକି ଆଇଛି, ଯାହା ସସ୍ପେନସନ୍ କାମ କରିଦେଇଛି, ଇଞ୍ଜିନ୍ର oil filter, diesel filter change କରିଦେଇଛି, ଗାଡ଼ି ୱାସିଂ ପଲିସ୍ କରିଦେଇଛି। ଗାଡ଼ି ଅଲ୍ ପୁରା।
କିଛି କରିବାକୁ
କିଛି କରିବାକୁ ପଡ଼ିବନି। ଗାଡ଼ି ଷ୍ଟାର୍ଟ ମାରିବେ, ଗାଡ଼ି ନେବେ, ଟେଷ୍ଟ ଡ୍ରାଇଭ୍ କରିବେ। ଗାଡ଼ି ଯାହା ବି ଛୋଟ ମୋଟ ଇସ୍ୟୁ ଥିଲା, ସବୁ ଅପଡେଟ୍ ହେଇଯାଇଛି।
ତ ପ୍ରଭୁ ଭାଇ କହିବା କଥା, ଆପଣ ଆସନ୍ତୁ, ଆଗ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖିବା ସବୁଆଡ଼େ ଗାଡ଼ି ବୁଲି ଯିବେ। ଆଙ୍କ ପ୍ରାଇସ୍, ଆଙ୍କ ଡିପି, ଆଙ୍କର ଗାଡ଼ି କଣ୍ଡିସନ ସହିତ ଆଉ ଟେଷ୍ଟ ଡ୍ରାଇଭ୍ ଆପଣ ଦେବେ, ମନ ନିହାତି ଲାଗିବ। ସ୍ମାର୍ଟ ସିଟି ଗୋଟେ ଲାଗିଲା। ପ୍ରଭୁ ଭାଇ ସେଇଭଳି ଚଏସ୍ ଆଣିବେ, ଭିଉର୍ସ ମାନେ ଯାହା ହିଁ ପସନ୍ଦ ଥାଏ। ଡିପି କେତେ ଦେବା ଭାଇ? ଲକ୍ଷେ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ମାସକୁ 8-9 ହଜାର, 10,000 ଭିତରେ ଇଏମ୍ଆଇ କରେଇଦବା।
ଦେଖିପାରୁଥିବେ।
ଯେତେ ଆପଣ ଡିପୋଜିଟ୍ ଯଦି ଅଧିକା କରିବେ, ଇଏମ୍ଆଇ କମ୍ ଆସିବ।
କିନ୍ତୁ ଯାହା ପାଖରେ ନାହିଁ ଅବିକା ରିସେଣ୍ଟ ପାଇଁ କରିଦେଇ ପାରିବେ।
ନିଶ୍ଚିନ୍ତ। ଆପଣ ଲୋନ୍ ଆରାମସେ ହେଇଯିବ।
ତ ଦେଖିଲେ, ପ୍ରଭୁ ଭାଇ ଲକ୍ଷେ
କାହିଁକିନା ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ। ଗାଡ଼ି ଆଣେ, ଗାଡ଼ି ମୋର ଅଲମୋଷ୍ଟ କଷ୍ଟମର ଯେଉଁମାନେ ଲାଇନରେ ଥାଆନ୍ତି ନେବା ପାଇଁ, ୱେଟିଂ ଥାଆନ୍ତି, ମୋ ବହୁତ ସାରା ଭିଉର୍ସ 6 ମାସ, ବର୍ଷ ପର୍ଯ୍ୟନ୍ତ ୱେଟ୍ କରୁଛନ୍ତି ଗୋଟେ ଗାଡ଼ି ନେବା ପାଇଁ। ଆଉ ଏମିତି ତ ଏମିତି ଆପଣ ଯୋଉଠି ପାଇବେ ସେଠୁ କିଣିପାରିବେ। ପଇସା ଅଛି ମାନେ ଆପଣ କିଣିପାରିବେ, ନୋ ଡାଉଟ୍। କିନ୍ତୁ ଗାଡ଼ି 2-3 ବର୍ଷ ଯୋଉ ଗାଡ଼ି ଦେବି, ଆପଣ ମନ ମୁତାବକ ଗାଡ଼ି ଆଉ ରେଟ୍ ମାର୍କେଟ 30-40 ହଜାର କମ୍, ଡିପୋଜିଟ୍ ବି କମ୍ କରିବେ। ଯେଉଁମାନଙ୍କ ଡିପୋଜିଟ୍ ଅଧିକା କରିବେ ତ ଅଲଗା କଥା, ସେ ବଡ଼ ବଡ଼ ସୋରୁମ୍ ନେଇପାରିବେ।
ଭାଲେଣ୍ଟାଇନ୍ ଡେ ଯୋଉ ଅଫର କ'ଣ ରହିଲା ଅଫରଟି?
ଅଫର ରହିଛି, ଯେଉଁମାନେ ନିଜର ଗାର୍ଲଫ୍ରେଣ୍ଡ ଫ୍ରେଣ୍ଡ ଅଛି, ବୁଲାବୁଲି କରିବେ, ନହେଲେ ଫ୍ୟାମିଲି ପାଇଁ ଯଦି ପିକନିକ୍ ଚାହୁଁଛନ୍ତି, ଆମ ପାଖରୁ ଗାଡ଼ି ନେବେ। ଗାଡ଼ି ଖାଲି ଦେଲେ ହେବନି, ତାଙ୍କୁ ଯେମିତି ୱାସିଂ, ପଲିସ୍, ସ୍ପା କରିକି ଆପଣଙ୍କୁ ଗାଡ଼ି ଦିଆହେବ। 10,000 ସର୍ଭିସ୍, ଯେମିତି ଇଞ୍ଜିନ୍ ଅଏଲ୍, ଫିଲ୍ଟର ଗୁଡ଼ା ଚେଞ୍ଜ କରିକି ତ ନର୍ମାଲ ଦିଆହେଉଛି, ବାକି ଟାଙ୍କି ଫୁଲ୍ ତେଲ କରିକି ଦିଆହେଉଛି।
ମାନେ ବୁଲିବେ?
ହଁ, ବୁଲିବା ପାଇଁ କେବଳ।
ବୁଲିବେ।
ବୁଲିବା ପାଇଁ କେବଳ। ହେଲା କି, ତାଙ୍କ ପାଇଁ ସ୍ୱତନ୍ତ୍ର ଫ୍ରି, ଟାଙ୍କି ପୁରା ଫୁଲ୍ ତେଲ ଦିଆଯିବ। ଆଉ ରହିଲା ଯେମିତି ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାହେଉଛି ଆମ ଡିଲର ତରଫରୁ।
ଫାଷ୍ଟ ପାର୍ଟି?
ହଁ, ଫାଷ୍ଟ ପାର୍ଟି କରାହେଉଛି। ଅନ୍ୟ ଡିଲର ଦେଖିବ ଥାର୍ଡ ପାର୍ଟି ଦେବେ, କିନ୍ତୁ ସେ ଅଲଗା ଅଫର ଦେବେ, କିନ୍ତୁ କ'ଣ କ'ଣ ସେ ଦେବେ।
ଲାଭ ନାହିଁ, ଲାଭ।
କିନ୍ତୁ ସେଥିରେ ଗାଡ଼ି ରିଲେଟେଡ୍ ଦେଲେ ଆପଣଙ୍କୁ ଗୋଟେ ଭଲ ଲାଗିବ, ଗାଡ଼ିରେ ବୁଲାବୁଲି କରିବେ। ତାପରେ ବାକି ରହିଲା ଆପଣଙ୍କୁ ଓନରସିପ୍, କ୍ୟାସ୍ ନେଲେ ଆମେ କରିକି ଦେଉଛୁ, ଫାଇନାନ୍ସ ନେଲେ କଷ୍ଟମର ପେଡ୍ କରୁଛନ୍ତି। ଯେହେତୁ ଲୋନ୍ ଚଢ଼ିବ, ତେଣୁକରି HP ଚଢ଼ିବା ପାଇଁ ଯାହା ଚାର୍ଜେସ୍ ଲାଗୁଛି, 4-5 ହଜାର ଖର୍ଚ୍ଚ ହେଉଛି, ସେଇଟା ଚାର୍ଜେସବୁଲ୍ ରହିବ। ନହେଲେ ଆଉ କୌଣସି ପ୍ରକାର ନାହିଁ। ଆଉ ଯେତିକିଟା ବି ଅଫର୍ ଦେଉଛି, ଏଇ ରିଲେଟେଡ଼୍ରେ ଆପଣ 20-30 ହଜାର ଅଫର୍ ଦେଉଛି, ମୋର ବେନିଫିଟ୍ରୁ ଦେଉଛି। ଲାଭ ପଛେ ମୋର କମ୍ ଥାଉ, କିନ୍ତୁ ଗାଡ଼ିଟି ଭଲ ପାଇବେ। ଯେପର୍ଯ୍ୟନ୍ତ ଯାଏ ସ୍ମାର୍ଟ ସିଟି ଅଛି, ସମସ୍ତଙ୍କ ମାର୍କେଟଠାରୁ ଆପଣ ବୁଝିବେ, ରେଟ୍ କମ୍ ପାଇବେ। ତେଣୁକରି କାହିଁକିନା ମୋତେ ବହୁତ ସାରା କଲ୍ ଆସେ କଷ୍ଟମରକୁ। ଆଉ ବୁକିଂ ଯଦି କରୁଛନ୍ତି ଆପଣ, ମେକାନିକ୍ ଦେଖେଇକି ମାଇଣ୍ଡ ସେଟ୍ କରନ୍ତୁ। ବହୁତ ସାରା କଷ୍ଟମର ଆସି ବୁକିଂ କରିଦେଉଛନ୍ତି, ତାପରେ ପୁଣି ଆସିଲା ପରେ କ୍ୟାନସେଲ୍ କରୁଛନ୍ତି। ଲୋନ୍ ହେଇଗଲା ପରେ କ୍ୟାନସେଲ୍ କଲେ ଚାର୍ଜେସ୍ ଲାଗୁଛି। ତେଣୁକରି ଯଦି ନେବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସନ୍ତୁ, ଦେଖନ୍ତୁ।
ଆସ।
କାହାକୁ ଫୋର୍ସଫୁଲି ଆମେ କହୁନୁ ଯେ ଆପଣ ଗାଡ଼ି ନିଅନ୍ତୁ।
ଦର୍ଶକ ବନ୍ଧୁ, ଦେଖିଲେ ପ୍ରଭୁ ଭାଇ ଆପଣମାନେ ବହୁତ ଢେର ସାରା ସୁବିଧା ଆଣିଛନ୍ତି। ସୁବିଧା ସହିତ ଗୋଟିଏ ବଡ଼ କଥା ହେଉଛି, ଏକ୍ସଚେଞ୍ଜ କରିବା ଚାହୁଁନ୍ତି, ଏକ୍ସଚେଞ୍ଜ କରିବେ, ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ମିଳିବ, 60ରେ ଗାଡ଼ି ମିଳିବ, ମାନେ ORP finance କରେଇବା, କମ୍ ଡିପିରେ, 20-25 ଡିପିରେ ଗାଡ଼ି ବି ଦେବା, ଇଏମ୍ଆଇରେ ବି, ବାଇକ୍ ଇଏମ୍ଆଇରେ ଗାଡ଼ି ଦେବା, ଆପଣଙ୍କୁ ଯେଉଁ କାର ଦେବା।
Exchange ବି କରିବେ।
ତ ଡେରି କରନ୍ତି, ଫଟାଫଟ କଲ୍ କରନ୍ତୁ ପ୍ରଭୁ ଭାଇକି, ଜଲ୍ଦି ଜଲ୍ଦି ଆସି ଟେଷ୍ଟ ଡ୍ରାଇଭ୍ ଗୋଟେ ନିଅନ୍ତୁ, ନିଜ ମନପସନ୍ଦ ଗୋଟେ ଗାଡ଼ି ନେଇକି ଯାଆନ୍ତୁ, କାରଣ ଖରା ଆସୁଛି ଆଗକୁ, ଅସମ୍ଭାଳ ରହିବ। ଏସି କରିକି ସବୁ ଫିଟ୍ କରି ରଖିଛନ୍ତି ଭାଇ।
Ready.
ଆପଣଙ୍କୁ ଦେବା ପାଇଁ ରେଡି। ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ପ୍ରାଇସ୍ ସହିତ ଭଲ ଗାଡ଼ି ଆପଣ ଗୋଟେ ସଦାବେଳେ ଦେବା। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।